Friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ଟାଇମ୍ 11ଟା। ଆଉ ମୁଇଁ ଆଜି କିନି ରନ୍ଧାବଢ଼ା କରି ସାରିଲିନ, ଆଉ ସକାଳୁ ବି ନାସ୍ତା ପତର କିନି କରିଦେଲି। ଜଲ୍ଦି ଜଲ୍ଦି ରନ୍ଧାବଢ଼ା ମୁଇଁ ସାରିଦେଲି ଫଟାଫଟ। ଆଉ ଆଜି ଯିବାର ଅଛେ ଜୟଗୁରୁ ମନ୍ଦିରକେ। ଆଉ ଆମେ ବାହାରିକି ଯାଉଛୁଁ ଜୟଗୁରୁ ମନ୍ଦିର। ବାବୁ ସ୍କୁଲରୁ ନି ଆସବା ଥିଲି, ବାବୁ ଇହାଦେ ପଲେଇ ଆସବା ସ୍କୁଲରୁ। 11 ବଜେ ଆଜି ତାର ଛୁଟି ଅଛେ। ଆଉ ସେ ପଲେଇ ଆସିଲେ ତାକେ ଗଧେଇ ପଧେଇ ଦେମି, ରେଡ଼ି କରିଦେମି, ଆଉ ଆମେ ଯିମୁ ଜୟଗୁରୁ ମନ୍ଦିର। ତ ସେ ମନ୍ଦିରରେ ଯାହା ବି ହେବା ମୁଇଁ ଆପଣଙ୍କୁ ଦେଖାମି। ମୁଇଁ ଇନା ଦେଖୁନ୍ ରେଡ଼ି ହେଇଗଲିନ। ମୁଇଁ ଇନା ରେଡ଼ି ହେଇଗଲିନ। ବାବୁ ଆସିଲେ, ରେଡ଼ି ହେଲେ ଆମେ ମାଉସୀମାନେ ସମସ୍ତେ ମିଶିକରି ଯିମୁ। ତ ଚାଲୁନ୍ ଆପଣମାନେ ବି ଆମମାନଙ୍କର ସାଙ୍ଗେ।
ତ ଫ୍ରେଣ୍ଡ, ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଜୟଗୁରୁ ମନ୍ଦିରକେ। ଆଉ ଇଟା ମୁଇଁ ମନ୍ଦିର ଉପରେ ଅଛେଁ ଆଉ ଭିଡ଼ିଓ ବନଉଛେଁ। ଦେଖୁନ୍, କେତେ ସୁନ୍ଦର ନଜାରା। ଆଉ ଇଟା ଦେଖୁନ୍, ବାହାରେ ଗାଡ଼ି ଗୁଡ଼ା ଥୁଆ ହେଇଛେ ମନ୍ଦିରର ସାମ୍ନାରେ। ଆଉ ବହୁତ ଲୋକ ଆଜିକା ମନ୍ଦିରକେ ଆସୁଛନ୍। ଆଜି ବାର୍ଷିକ ଉତ୍ସବ ଅଛେ, ତ ବହୁତ ଲୋକ ଆସିବେ। ଆଉ ଇଟା ହଉଛେ ଜୟଗୁରୁ ମନ୍ଦିର ଆଏ। ଦେଖୁନ୍, ପୁରା ରାଜା ମହାରାଜାର ମହଲ ମେତାନ ବନା ହେଇଛେ। ଆଉ ଇନେ ଅଛନ୍ ଗୁରୁ ଭଗବାନ ଯେନ୍ଟା ମନ୍ଦିର ଭିତରେ। ଆଉ ଦର୍ଶନ କରିଦଉନ୍ ଆପଣମାନେ ବି ମୋର୍ ସାଙ୍ଗେ। ତ ଚାଲୁନ୍, ଇନେ ମୁଡ଼ିଆ ମୁଡ଼ି ମାରମା ଆଉ ଟିକେ ବସ୍ମା। ଇନେ ସମସ୍ତେ ବସିଛନ୍ ଦେଖୁନ୍, ମୁଡ଼ିଆ ମୁଡ଼ି ମାରିକରି। ଆଉ ଏନେ କିନି ମୁଡ଼ିଆ ମାରିକରି ଟିକେ ବଏସନ୍ ଗୁରୁଙ୍କର ପାଖେ, କିଛି ମନକାମନା ଯାହା ଯେନ୍ଟା କିନି ଭଗବାନଙ୍କୁ କହିକରି ଦୁଃଖ ସୁଖ ଗୁହାରି କରି ଟିକେ ତାଙ୍କର୍ ଚରଣ ତଲେ ବସଲେ ଆଶୀର୍ବାଦ ମିଲସି ଗୁରୁଙ୍କର୍, ଆଉ ବହୁତ ଭଲ୍ ହେସି। ତ ଦେଖୁନ୍, ଇଟା ହଉଛେ ଜୟଗୁରୁ ମନ୍ଦିର। କେତେ ସୁନ୍ଦର ପୁରା ବନା ହେଇଛେ ଦେଖୁନ୍। ଆପଣମାନଙ୍କୁ ମୁଇଁ ମନ୍ଦିରର ସବୁଆଡ଼େ ବୁଲେଇକରି ଦେଖାମି ଯାହା ବି ହେବା। ଇନେ ସତ୍ସଙ୍ଗ ହଉଛେ, ଭଜନ ହଉଛେ, କୀର୍ତ୍ତନ ହଉଛେ, ବହୁତ ବଢ଼ିଆ ଏ କହୁନ୍ ତ। ଆଉ ପହେଲାରେ ସେ ଗୁରୁକେ ଦେଖିଲି, ଆଉ ଏଇଟା 2 ନମ୍ବରରେ ଆଉ ଗୋଟେ ବାବା ଅଛନ୍, ତାଙ୍କୁ ବି ଦେଖୁନ୍, ଦର୍ଶନ କରିଦଉନ୍। ମୁଇଁ ଆଗରୁ ଦର୍ଶନ କରିସାରିଥିଲି ନ। ଆଉ ଦର୍ଶନ କରି ଗଲା ବେଲେ କିନି ମୁଇଁ ଭିଡ଼ିଓଟା ନାଇଁ ବନେଇ, ସମସ୍ତେ ଦେଖିଲେ ମୋତେ କାଣା କହିବେ, ତ ସେଥିର୍ଲାଗି ଦର୍ଶନ କରି ସାରିଲି ଗୁରୁମାନଙ୍କୁ, ଆଉ ତାର୍ପରେ ଯାଇକରି କିନି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଦେଖୁନ୍ ଫ୍ରେଣ୍ଡ, ଆମେ ଦର୍ଶନ କରି କରି ପଲେଇ ଆସି ସାରିଲୁନ ମନ୍ଦିର ଭିତରୁ। ଆଉ ମନ୍ଦିରର ବାହାର ନଜାରା ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ହଉଛେ ସମ୍ବଲପୁରର ଜୟଗୁରୁ ମନ୍ଦିର। ବହୁତ ସୁନ୍ଦର ମନ୍ଦିର ଏ। ଆପଣମାନେ ନିଶ୍ଚୟ ଆସିବେ। ଯେନ୍ମାନେ ବି ଜୟଗୁରୁ ଦୀକ୍ଷା ନେଇଛନ୍, ଇଠାନକେ ଆସିବେ, ଗୁରୁଙ୍କୁ ଦର୍ଶନ କରି କରି ଯିବେ। ଇନା ବହୁତ ବଢ଼ିଆ ଭଜନ, କୀର୍ତ୍ତନ, ସତ୍ସଙ୍ଗ, ବାର୍ଷିକ ଉତ୍ସବ ମାନେ ହଉଥିସି ନ। କେତେ ବଢ଼ିଆ ଲାଗୁଥିସି ଇନକେ ଆସିଲେ। ବହୁତ ବଢ଼ିଆ ସୁନ୍ଦର ପରିବେଶ, ବହୁତ ଜାଗା ଅଛି, କେତେ ଘର ବନା ହେଇଛେ, କେତେ ପଡ଼ିଆ, ଫୁଲ ଗଛ, ମାନେ ଯେନ୍ ଆଡ଼େ ବି ଦେଖିବେ ସାଫ ସଫାଇ, ଗ୍ରୀନ୍ ଗ୍ରୀନ୍ ପୁରା ଦିଶସି। ବହୁତ ସୁନ୍ଦର, ମନ ବି ଶାନ୍ତି ଲାଗ୍ବା, ବହୁତ ବଢ଼ିଆ ଦିଶସି କହୁନ୍ ତ। ଆଉ ଇଟା ହଉଛେ ମନ୍ଦିର। ଦେଖୁନ୍, ଜୟଗୁରୁ ମନ୍ଦିର କେତେ ସୁନ୍ଦର ବନା ହେଇଛେ ଦେଖୁନ୍, ପୁରା ସୁନ୍ଦର ବୋଇଲେ ସୁନ୍ଦର ଦେଖୁନ୍। ଆଉ ମୁଇଁ କିନି ସାବିତ୍ରୀ ବ୍ରତ କଲାବେଲେ ଥରେ ଇନକେ ଆସିଥିଲି, ଯେତେବେଲେ କରୋନା ହେଇଥିଲା। କରୋନା ଟାଇମ୍ରେ ସାବିତ୍ରୀ ବ୍ରତ ବେଲେ ଆସିଥିଲି। ଆଉ ଥରେ ଗୋଟେ ବାର୍ଷିକ ଉତ୍ସବ ଥିଲା, ସେତ୍କି ବେଲେ ଆସିଥିଲି। ଆଉ ଇଟା 3 ନମ୍ବର ଥର ଇଟା ଆସିଛେ ମୁଇଁ। ଦେଖୁନ୍, ଆପଣମାନଙ୍କୁ ମୁଇଁ ସବୁ ବୁଲେଇ ବୁଲେଇ ଦେଖେଇ ଦଉଛେଁ। ଦେଖୁନ୍, କେଡ଼େ କେଡ଼େ ବିଲ୍ଡିଂ, କେତେ ଘର, ଇନେ ସବୁ ଗୁରୁମାନେ ରହେସନ୍। ଆଉ ଇଠାନକେ ବହୁତ ଲୋକ୍ କିନି ଆଏସନ୍ ରହେବାର୍ କିନି, ସତ୍ସଙ୍ଗ ବି ହେସି, ସବୁ ରହେବାର୍ ହେସି। ଯେନ୍ମାନେ ଯାର୍ ଯେତ୍କି ଶକ୍ତି ଜାନିକରି ପଇସା ପତର୍ ବି ଇନେ ଦେସନ୍, ଦେଇ ଦୁଆ କରି ଯାଏସନ୍। ଯେନ୍ମାନେ ଜୟଗୁରୁ ନେଇଛନ୍ କହୁନ୍ ତ, ସେମାନେ ସବୁ କିଛି ଜାନି ପାରସନ୍। ବାକି ମୁଇଁ କିନି ଇଟା ଆମର୍ ଘରବାଲା ଘରର୍ ସାଙ୍ଗେ ଆସିଛେଁ, ସେମାନେ ଜୟଗୁରୁ ନେଇଛନ୍, ମୁଇଁ ବାକି ଜୟଗୁରୁ ନାଇଁ ନେଇ। ବାକି ଫିର୍ ବି କିନି ମତେ ବହୁତ ଭଲ୍ ଲାଗ୍ସି ଇନକେ ଆସ୍ଲେ। ଇନେ ଭଲ୍ ଭଲ୍ କଥା ମାନେ ଶୁନବାର୍କେ ମିଲ୍ସି, ଭଲ୍ ଭଲ୍ ଜିନିଷ୍ ମାନେ ଶିଖ୍ବାର୍କେ ମିଲ୍ସି। ବହୁତ ମା ମାନେ ଆଏସନ୍, ବହୁତ ବାବା ମାନେ ଆଏସନ୍, ମାନେ ଗୁରୁମା ଗୁରୁବା ମାନେ ଆଏସନ୍, ବହୁତ ବଢ଼ିଆ ବଢ଼ିଆ କଥା ମାନେ ଶିଖାସନ୍। ଇନେ କିନି ଦେଖୁନ୍, ଇଟା ଭଜନ ହଉଛେ ଆଉ ସତ୍ସଙ୍ଗ କାଣା କାଣା କହେସନ୍, ମୁଇଁ ତ ହେତ୍କି ଜାନି ନି ପାରେ। କଥା ହଉଛେ ଇନେ କିନି, ସବୁ ମା ବାବା ମାନେ ବସିକରି କିନି ଶୁନୁଛନ୍। ଗୁରୁମାନେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଶିଖାସନ୍, ଶୁନବାର୍କେ ମିଲ୍ସି, ଶିଖ୍ବାର୍କେ ମିଲ୍ସି, ବୁଝିପାରବେ। କେତେ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି କହୁନ୍ ତ। ଆମେ ଇଟା ସକାଲୁ ଆସ୍ଲୁନ, ସକାଲୁ ବୋଲେ 11, 11:30 ବଜେ ଆଡ଼ୁ ଆସ୍ଲୁନ। ଆଉ ସବୁ କିନି ଇନେ ଶୁନି ଶୁନା କରି ତାପରେ ଖାଇ ପିଇ କରି ତାର୍ପରେ ଆମେ ଯିମୁ। ଇନେ ଦେଖୁନ୍, କେତେ ବଡ଼୍ ପଡ଼ିଆଟେ ଅଛେ, ଛୁଆମାନେ କିନି ଦବଡ଼ି ଦବଡ଼ି ସବୁଆଡ଼େ ଖେଲୁଛନ୍ ଦେଖୁନ୍। ଆର୍ ଗେଟ୍ ବାହାରକେ କେହି ବି ଯେଇ ନି ପାରନ୍। ଗେଟ୍ ପାଖେ କିନି ବାବା ମାନେ ଅଛନ୍। ଛୁଆମାନଙ୍କୁ ଯଦି ଛାଡ଼ିଦେବ, ମାନେ ଗୁରୁବା ମାନେ ଅଛନ୍, ଛୁଆମାନଙ୍କୁ ଯଦି ଛାଡ଼ିଦେବ କିନି ଇନେ ଛୁଆମାନେ କିନ୍ଦ୍ରି କିନ୍ଦ୍ରି ଖେଲବେ, ମା ମାନଙ୍କର ବି କିଛି ଟେନସନ୍ ନି। ଦେଖୁନ୍, ମା ମାନେ ଇନେ କଥା ଶୁନୁଛନ୍, ସିଆଡ଼େ ଛୁଆମାନେ କିନ୍ଦ୍ରି କିନ୍ଦ୍ରି ପଡ଼ିଆରେ ଖେଲୁଛନ୍। ବହୁତ ବଡ଼୍ ଏରିଆରୁ କିନି ଜୟଗୁରୁ ମନ୍ଦିର ହେଇଛେ ସମ୍ବଲପୁରର, ଆଉ ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ଯେନ୍ ବି ଅଛନ୍, ଯେତେ ଦୁରିଆରେ ବି ଅଛନ୍, ମୋର୍ ଭିଡ଼ିଓ ଯାର୍ ପାଖ୍କେ ବି ପହଞ୍ଚି ପାରୁଛେ କିନି, ପ୍ଲିଜ୍ ମୋତେ କମେଣ୍ଟଟେ କରବେ, ଲାଇକ୍ଟେ କରବେ, ଆଉ ଆପଣମାନେ ବି ଜୟଗୁରୁ ମନ୍ଦିରକେ ଦର୍ଶନ କରବାର୍ ଲାଗି ନିଶ୍ଚୟ ଆସିବେ। ତ ମୁଇଁ ମୋର୍ ବାବୁକେ କହିଲି, ବେଟା, ମୁଇଁ ଟିକେ ବସିଛେଁ ଆଉ ତୁଇ ଟିକେ ଭିଡ଼ିଓ ଦେଖେଇଦେ ବୋଇଲି। ତ ମୋର୍ ପୁଅ କିନି ମୋବାଇଲ୍କେ କେତେ ହଲଉଛେ ଦେଖୁନ୍। ଛୁଆ ଲୋକ୍ ସେ ଖେଲବାରେ ତାର୍ ମୁଡ଼୍ ଅଛେ, ଛୁଆମାନଙ୍କର୍ ସାଙ୍ଗେ ଦୌଡ଼ି ଦୌଡ଼ି ଖେଲବାରେ ତାର୍ ମୁଡ଼୍ ଅଛେ। ମୁଇଁ ଭିଡ଼ିଓ ବନେଇ କରୁଛେଁ ତ ସେ ମତେ ରାଗି ଯାଉଛେ, ଫିର୍ ବି କିନ୍ଦ୍ରେ ହଲେଇ କରି ଟିକେ ଦେଖେଇଦେଲା ମତେ। ମୁଇଁ ଇନେ ବସିଛେଁ ଦେଖୁନ୍, ଆଉ ଇନେ ମା ମାନେ ବି ବସିଛନ୍ ବହୁତଟେ, ଛୁଆମାନେ କିନ୍ଦ୍ରି କିନ୍ଦ୍ରି କରି ଖେଲୁଛନ୍। ତ ଇନେ କିନି ଆମେ କଥା କୁଥି ଶୁନ୍ମୁ। ମୁଇଁ କଥା ଶୁନି ସାରିଲିନ, ଅଧା ଘଣ୍ଟା ଘଣ୍ଟେ ପୁରା ମୁଇଁ ଶୁନ୍ଲି, ଆର୍ ଇଟା ଆସିକରି ପଡ଼ିଆରେ ଟିକେ ବସିଛେଁ ଆର୍ ବାବୁକେ ଖେଲଉଛେଁ। ତ ଫ୍ରେଣ୍ଡ ଦେଖୁନ୍, ଇନର୍ କଥା, ସତ୍ସଙ୍ଗ, ଗୀତ, ଭଜନ ଯାହା ହଉଥିଲା କିନି ସରିଗଲା ସବୁ। ଆଉ ଇହାଦେ କିନି ଖାଇବାର୍ ଟାଇମ୍ ହେଇଗଲାନ, ଚାଲ ସମସ୍ତେ ଖାଇ ଚାଲ, ତାପରେ ଫେର୍ କଥା ଷ୍ଟାର୍ଟ ହେବା 3 ବଜେରୁ ବୋଲିକରି କହିଲେ। ତ ଆମେ ଯାଉଛୁଁ ଖାଇ ଖୁଆ ସାରିଲା ପରେ ଯାଇକରି କଥା ଶୁନ୍ମୁ, ୟା ତ ଯଦି ବେଶୀ ଲେଟ୍ ହେଇଯିବା ତ ଆମେ ଘରକେ ପଲାମୁ। ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ବନା ହେଇଛି। ଯେନ୍ ଆଡ଼କେ ଯିବେ କିନି, ଯେନ୍ ଆଡ଼କେ ଦେଖିବେ ଖାଲି ଘର ଘର, ବିଲ୍ଡିଂ ବିଲ୍ଡିଂ ଦେଖୁନ୍। ଆର୍ ବହୁତ ମାନେ ତିନିଟା ଚାରିଟା ପଡ଼ିଆ ଅଛି। ଯେନ୍ ହଉଥିଲା ସତ୍ସଙ୍ଗ, ତାର୍ ସାମ୍ନାରେ ଗୋଟେ କେଡ଼େ ପଡ଼ିଆ ଦେଖିଥିଲି ଆପଣମାନଙ୍କୁ। ଆର୍ ଇନେ କିନି ଖାଇଲା ସାମ୍ନାରେ ଗୋଟେ ପଡ଼ିଆ ଅଛେ। ତଲେ କିନି ଦେଖୁନ୍, ଉପରେ କେତେ କେତେ ବିଲ୍ଡିଂ ବନା ହେଇଛେ, ତଲେ ପୁରା ହଲ୍ ଭଳିଆ ଛାଡ଼ି ଦେଇଛନ୍। ଆଉ ସେନେ କିନି ଖାନା ପିନା କରବେ। ଦେଖୁନ୍ କେତେ ଲୋକ୍ ପୁରା ଖାଉଛନ୍। ଇନେ ଯାହା ବି ହେସି, ମାନେ ବାର୍ଷିକ ଉତ୍ସବ ହେଲା, ଯାହା ବି ହେସି କିନି ଇନେ ଖାଏସନ୍, ବହୁତ ଲୋକ୍ ଇନେ ଖାଏସନ୍, ବହୁତ ଲୋକକେ ଜାଗା ଧରସି। ଦେଖୁନ୍, ଇଟା ଆମେ ଖାଇବାର୍ ଲାଗି ପଲେଇ ଆଇନୁନ, ଆର୍ ଇଟା ପହେଲା କିନି ଚାପେ ଆସିକରି ଖାଇବାର୍ ଆରମ୍ଭ କରିଦେଲେନ। ସେମାନେ ଖାଇ ଖୁଆ କରି ପଲାବେ। ଇନେ ଜାଗା ନି ମିଲେ ତ ସେଥିର୍ଲାଗି ଯେନ୍ମାନେ ବି ଖାଉଥିବେ ତାକର୍ ପଛଆଡ଼େ ଠିଆ ହେବାର୍କେ ପଡ଼ବା। ଠିଆ ହେଲେ ସେମାନେ ଉଠିକରି ଗଲେ ଆମେ ଫେର୍ ବସ୍ମୁ, ଆର୍ ଫେର୍ ଝାଡ଼ୁ ଝୁଡ଼ା କରି କରି ସଫା କରବେ ଆର୍ ଆମକୁ ଫେର୍ ଖାଇବାର୍କେ ଦେବେ। ତ ଦେଖୁନ୍ ଫ୍ରେଣ୍ଡ, ବହୁତ ଲୋକ୍ ଆସିଛନ୍, ଆର୍ ଇନ୍କେ କିନି ଆଇବାର୍କେ କାହାକେ ମନା ନିନ। ଯାହାକେ ବି ମନ୍ ଲାଗ୍ବା, ଇଚ୍ଛା ଲାଗ୍ବା କିନି ଆପଣମାନେ ନିଶ୍ଚୟ ଆସିକରି ଜୟଗୁରୁ ମନ୍ଦିର ଦେଖିକରି ଦର୍ଶନ କରିକରି ନିଶ୍ଚୟ ଯିବେ। ତ ଫ୍ରେଣ୍ଡ, ସେମାନେ ଚାପେ ଖାଇକରି ଉଠଲେ ଆର୍ ଇଟା ଆମେ ବସ୍ନୁ, ଆଉ ଆମର୍ ଖାନା ଖୁନି କିନି ବଢ଼ା ବୁଢ଼ି ଚାଲିଛେ। ଦେଖୁନ୍ କେତେ ସୁନ୍ଦର ପୁରା ବହୁତ ଲୋକ୍ ଆସିଛନ୍। ଖାଇବାରଟା ବି ଇନେ ସାଫ ସଫାଇ ଆର୍ ବହୁତ ଶାନ୍ତି ଲାଗ୍ସି, ଖାଇବାର୍କେ ବି ବହୁତ ଟେଷ୍ଟି। ଦେଖୁନ୍, ଇଟା ଇନେ ଦେଇଛନ୍ ଖଟା ଆଉ ଭାତ, ଦାଏଲ୍, ତରକାରୀ ନି ଦେବାର୍ ତେଲି କାଣା କାଣା କହିଛନ୍ ଯେ ମୁଇଁ ବି ନି ଜାନି। ଖାଇଲେ ଯାଇକରି ଦେଖ୍ମା କାଣା କାଣା ବନେଇଛନ୍ ଯେ। ତ ଇନେ କିନି ଦେଖୁନ୍ ବାଢ଼ୁଛନ୍, ମାନେ ବେଶୀ ଲୋକର୍ଟା ତ ଏନ୍ତା କରି ଚକା ସିଷ୍ଟମ୍ କରି କରି ଗାଡ଼ି ଭଲିଆ କରି ନା ବାଢ଼ବେ ବୋଇଲେ କେନ୍ତା ହେବା। ତ ଇନେ କିନି ଦେଖୁନ୍ ବାଢ଼ୁଛନ୍ ସମସ୍ତେ, ଆମେ ବସିଛୁଁ ନି ବାଢ଼ି ସାରବାର୍ ତେଲି। ଆଉ ଇନର୍ ଖାନା କିନି ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ମୁଇଁ କିନି ଥରେ ଆସିଥିଲି ବାର୍ଷିକ ଉତ୍ସବ ବେଲେ, ତ ଥରେ ଖାଇକରି ଯାଇଥିଲି, ଆଉ ଇଟା ଆଜି ହଉଛେ 2 ନମ୍ବର ଥର। ବାକି ମୁଇଁ ନାଇଁ ଆସିଥି ଖାଇଲା ବେଲେ, ଦର୍ଶନ କରବାର୍ ଲାଗି ଥରେ ଦୁଇ ଥର ଆସିଛେଁ, ବାକି ଖାଇବାର୍ ଲାଗି ନି ଆସିଥି। ଥରେ ଦୁଇ ଥର ବେଲେ ସାବିତ୍ରୀ ବ୍ରତ ବେଲେ ଆସିଥିଲି ଥରେ, ଆର୍ ବାର୍ଷିକ ଉତ୍ସବ ବେଲେ ଆସିଥିଲି, ଆର୍ ଇଟା ଥରେ, ତିନି ଥର ନହେଲା। ବାକି ଖାଇବାର୍ଟା ଆଜି ଧରିଲେ 2 ନମ୍ବର ଥର ମୁଇଁ ଇନେ ଖାଉଛେଁ। ବହୁତ ବଢ଼ିଆ ଲାଗ୍ସି। ଇନେ ମିକ୍ସ ଡାଲମା ଆଉ ଖଟା ଆଉ କ୍ଷୀରି ଦେଇଥିଲେ, ତ ଆମେ ଖାଇଲୁ। ଆଉ ଖାଇ ଖୁଆ କରିକିନି ଆମେ ଇଟା ଘରକେ ପଲଉଛୁଁ ଦେଖୁନ୍। ଆଉ ବସି ନାଇଁ ହୁଏନ, ଟାଇମ୍ କିନି 3:30 ଉପରେ ହେଇଗଲାନ। ବାବୁ ଫେର୍ ଟ୍ୟୁସନ୍ ଯିବା, ଆଉ ହଜବେଣ୍ଡ ଫେର୍ ଡ୍ୟୁଟିରୁ ପଲେଇ ଆସବେନ। ମୁଇଁ ତାଙ୍କର୍ ଲାଗି ରାନ୍ଧି ବାଢ଼ି କରି ଥୁଇ ଦେଇଥିଲି, ସେ ଖାଇଥିବେ। ଆର୍ ଜହଁ ଲେଟ୍ ହେବା ଯଦି କିନି ସେ ଫେର୍ ରାଗବେ, ତ ସେଥିର୍ଲାଗି ଫ୍ରେଣ୍ଡ ଆମେ ଯାଉଛୁନ। ଦେଖୁନ୍ ଘରକେ ଇଟା ଆମେ ଯାଉଛୁଁ। ଆଉ ଜୟଗୁରୁ ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକରି କହିବେ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେବାର୍ ଲାଗି କିନି ମୁଇଁ ଯେନ୍କେ ବି ଯାଉଛେଁ, ମୋତେ ବାର କଥା ଲୋକ୍ କହୁଛନ୍ ପଛେ, ବାର କଥା ଶୁନଉଛନ୍ ପଛେ, ଦେଖ ସେ ତାର୍ ମା, ଦେଖ ସେ ମୋର୍ ନାଁ ଧରିକରି ବି କହୁଛନ୍ ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଛେ, ୟୁଟ୍ୟୁବ୍ରେ ଡାଲବା ବୋଲିକରି ବି କିନି ବହୁତ ଲୋକ୍ କହୁଛନ୍। ବହୁତ ଲୋକର୍ କଥା ଭାଷା ବି ମୋତେ ଶୁନବାର୍କେ ମିଲୁଛେ। ବେଲେ ଆଜି ତ ଇନେ ତ କିନି ଜୟଗୁରୁ ମନ୍ଦିରରେ ଦୁଇ ଚାରି ଜଣଙ୍କର୍ ଟୁଣୁ ବି ମୁଇଁ ଶୁନି ସାରିଲିନ କି ଦେଖୁନ୍ ଭିଡ଼ିଓ ବନଉଛେ, ୟୁଟ୍ୟୁବ୍ରେ ଛାଡ଼ବା ବୋଲିକରି। ତ କାଁ କର୍ମା ଆଉ କହୁନ୍।
ତ ଫ୍ରେଣ୍ଡ, ଆମେ ମନ୍ଦିରରୁ ପଲେଇ ଆସିଲୁନ, ଆଉ ମୋର୍ ହାଲତ ଦେଖୁନ୍, ମାନେ ଚାଲି ଚାଲି ଗନୁ, ଚାଲି ଚାଲି ଆସିଲୁ ବେଲା ବେଲେ ମୁଇଁ ପୁରା ଥକି ଯାଇଛେଁ। ଯାଉଛେଁ ଶାଢ଼ୀ ସୁଢ଼ା ଟିକେ ଚେଞ୍ଜ କରମି, ଗୋଡ଼ ହାତ ଟିକେ ଧୁଇମି, ଆଉ ତାପରେ ଟିକେ ରେଷ୍ଟ ନେମି, ତାପରେ ଯାଇକରି ଭଲ୍ ଲାଗ୍ବା। ମୋର୍ ବ୍ଲଗ୍କେ ବି ମୁଇଁ ଏଇନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛେଁ ଫ୍ରେଣ୍ଡ, ଜୟ ଶମ୍ଭୁ, ବାଏ ବାଏ।